ହଁ, ଫ୍ଲାୱାର ନାଁ ଶୁଣିକି ଫୁଲ ଭାବୁଛୁ କି? ଫୁଲ ନୁହଁ, ନିଆଁ। ଛୁଇଁବୁ ଜଳିଯିବୁ। ପୁଷ୍ପା ଝୁକେଗା ନାହିଁ ସାଲା। ମୁଁ ଲଗାତାର କରୁଥିଲି, ମଝିରେ ଟିକେ ରହିଗଲି, ରେଷ୍ଟ ନେଇଗଲି। ଆଉ ଯେଉଁଟାକି ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ଆହୁରି ବଢ଼ିଗଲା। ଆଉ ଖୁବ୍ ଶୀଘ୍ର ଆସୁଛି ଫିଲ୍ମ ଶିମିଳି, ଦେଖିବେ। ସବୁବେଳେ ମୁଁ ଚେଷ୍ଟା କରେ ଯେ ଆମର ଦର୍ଶକମାନଙ୍କ ନଜରରେ, ତାଙ୍କ ହୃଦୟରେ ମୁଁ ଯେମିତି ହଜି ନଯାଏ, ସବୁବେଳେ ତାଙ୍କ ନଜରରେ ମୁଁ ଆସେ। ସେଇଥିପାଇଁ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଗୋଟେ ରିଲ୍ ଭିଡ଼ିଓ ପକାଏ, କାରଣ ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ତ କେବେ ନୁହଁ କାହା ପାଇଁ ଅଡ଼ୁଆ। ସେଥିପାଇଁ କହୁଛି, ସବୁବେଳେ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଫିଲ୍ମକୁ ଭଲ ପାଅ, ଆମମାନଙ୍କୁ ଟିକେ ଟିକେ ମଝିରେ ମଝିରେ ଟିକେ ଦେଖୁଥାନ୍ତୁ, ଅନଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ଆମ ଫିଲ୍ମଟି ଦେଖିବାକୁ ଆସନ୍ତୁ। ଆଗରୁ ଫିଲ୍ମ ଦେଖୁଥିଲେ ଲୋକ ଉଠିକି ଯାଉନଥିଲେ, ଫିଲ୍ମ ସରୁଥିଲା ମାନେ ସୁସୁ ମାଇଲେ ବି ସେ ଜାକିକି ରହିଯାଉଥିଲେ। ଏବେ ତ ଫିଲ୍ମ ମାନେ ଫିଲ୍ମ ଦେଖୁଛନ୍ତି, ଉଠିକି ପଳେଇ ଆଉଛନ୍ତି। ଆଉ ସେମିତିଆ କମେଡ଼ି ସିନ୍ କମେଡ଼ିଆନଙ୍କ ପାଇଁ ରହୁନାହିଁ। ଆଉ ଆମ ପାଇଁ ବି ଗୋଟେ ଆଟ୍ରାକ୍ଟିଭ ଜିନିଷ ରହିବା ଦରକାର। ଗୋଟେ କମେଡ଼ିଆନ୍ ଆସିବ ମାନେ ତା ପାଇଁ ଗୋଟେ ଅଲଗା ଗୋଟେ ରହିବା କଥା ଗୋଟେ। କିନ୍ତୁ ଆମର ହିନ୍ଦୀରେ ଦେଖନ୍ତୁ, ତେଲୁଗୁରେ ଦେଖନ୍ତୁ, ମାନେ କମେଡ଼ିଆନ୍ ମାନଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ତାଙ୍କର ସିନ୍ ଗୋଟେ ଅଲଗା ପ୍ରକାର ଥିବ, ଦେଖିବ ଗାଡ଼ିରୁ ବାହାରୁଥିବ, ଗାଡ଼ି ଗିରି ଗିରି ବୁଲୁଥିବ।
କମେଡିଆନ୍ ମାନେ ବି ଲିଡରେ ରୁହନ୍ତି।
ପୁରା ତାଙ୍କ ପାଇଁ ପୁରା ସ୍ୱତନ୍ତ୍ର, ତାଙ୍କ ପାଇଁ ଭାବିକି ରାତିରେ ଡାଇରେକ୍ଟର ମାନେ ଶୁଅନ୍ତିନି, ତାଙ୍କ ପାଇଁ ଆଗ ଭାବନ୍ତି କେଉଁଠି ସେ ଭଳିଆ ଆମେ ଯେମିତିଆ ଚାହୁଁଛୁ ସେମିତି ଏବେ ହେଇନାହିଁ। ହେଇପାରେ, ଆଗକୁ ହେଇପାରେ, କହିହେବ ନାହିଁ। ଆରେ ଦାଦା, ଇଏ ବାଜିଆ, ଆମେ ତ ପାଇଁ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ଶୋଇବ କେଉଁଠି? ମୁଁ ମଙ୍ଗଳା ବାରିରେ ଶୋଇପଡ଼ିବି। ଆଉ ଆପଣଙ୍କ ଘର ତ ବାହାର କରି ଶୋଇବ। ନାଇଁ ଭାଇ, ଭିତରକୁ ଆସ। ଭିତରକୁ ଯିବି? ତୁ ଯଦି କହୁଛୁ ତାହେଲେ ଏଇପଟେ ଖସ ଆଉ ଏଇପଟେ ପଶ, ମୁଁ ତେବେ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ତମର ଏମିତି ନିଶା ଦେଲା କାଇଁ? ମୁଁ ଆଗରୁ ଜାଣିନଥିଲି। ନିଶା? ଆରେ ବାଜିଆ, ମୁଁ ତୋ ଦେହ ଚୁଟିରେ ମଦ ଗଞ୍ଜେଇ ଅଫିମ କେବେ ଖାଇବା ଦେଖିଛୁ? ହେଲେ ନିଶାଟା ଧରିବ ଦେଇ ଛାଡ଼ିବ ନାହିଁ। ଆରେ ସେଥିପାଇଁ ତ ମୁଁ ସାବଧାନ ହେଇଯାଇଛି। ଭାଇ ମୋ ଫିଟିଲା, ଫିଟିଲା। ଆରେ ବାଜିଆ, ମୋ କପଡ଼ା ଫାଟିଲାରେ, ମୁଁ ଯାଉଛି। ଆରେ ବାଜିଆ, ଯା ଲାଗିଯା, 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 ଯା ଲାଗିଯା, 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 ଯା ଲାଗିଯା।
ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଚଳଚ୍ଚିତ୍ର ଶିମଲି। ଆପଣ ଦେଖୁଥିବେ ମୋ ସହିତ ସୁମନ ଭାଇ ବସିଛନ୍ତି। ତେବେ ସୁମନ ଭାଇଙ୍କର ଶିମଲି ଚଳଚ୍ଚିତ୍ରରେ ରୋଲ୍ କ'ଣ ରହିଛି, କେମିତି ରହିଛି ଏବଂ ବର୍ତ୍ତମାନ ସୁମନ ଭାଇଙ୍କ ଜୀବନ କେମିତି ଚାଲିଛି? ଭାଇ, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ପ୍ରଥମତଃ ମୁଁ ତ ମୋ ଜୀବନରେ ସାମ୍ବାଦିକତା ପରେ ପ୍ରଥମ ଥର ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ, ଭଲ ଅଛି। ଆଉ ଦର୍ଶକମାନଙ୍କର ଭଲ ପାଇବା ସହିତ ମୁଁ ଚାଲିଛି ଆଉ ଚେଷ୍ଟା କରୁଛି ଯେ ମୋ ଦର୍ଶକମାନେ ମୋତେ ବହୁତ ମାନେ ଦିଲରୁ ଖୋଜୁଥିଲେ ଯେ ସୁମନ ଭାଇଙ୍କର ଫିଲ୍ମ କେବେ ଆସିବ। ଯାଉ, ବହୁତ ଦିନ ପରେ, ଅନ୍ତ ପରେ ଆସିଛି ଫିଲ୍ମ ଆସିଛି, ତାର ଅନ୍ତ ଘଟିଛି। ଆପଣମାନଙ୍କ ସାମ୍ନାରେ ଆସୁଛି ଖୁବ୍ ଶୀଘ୍ର ଶିମିଳି, 14ରେ ରିଲିଜ୍ ହେଉଛି। ଆଉ ଦେଖିବାକୁ ଭୁଲିବେନି, ଦେଖିବେ। ଆଉ
ଆମେ ସେତେବେଳେ ପିଲାବେଳେ ଦେଖୁ ଆପଣଙ୍କର କମେଡ଼ି ଦେଖିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ଆମେ ପିଲାବେଳେ ହଲ୍କୁ ଯାଉଥିଲୁ। ସେଇ ଯେଉଁ ଟିକେ ମଝିରେ ଗ୍ୟାପ୍ ହେଇଗଲା, କାହିଁକି ହେଇଗଲା?
ଶୁଣନ୍ତୁ, ସବୁବେଳେ ତ ଉଠନ ପତନ ରହିଛି ନା, ଆଉ ଏମିତି ନାହିଁ ଯେ ସବୁବେଳେ ଆମେ ଖାଲି ଉଠିକି ଯିବା, କେତେବେଳେ ତଳକୁ ଯିବା ଆସିବାକୁ ପଡ଼ିବ। ମୁଁ ଲଗାତାର କରୁଥିଲି, ମଝିରେ ଟିକେ ରହିଗଲି, ରେଷ୍ଟ ନେଇଗଲି। ଆଉ ଯେଉଁଟାକି ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ଆହୁରି ବଢ଼ିଗଲା। ଆଉ ଖୁବ୍ ଶୀଘ୍ର ଆସୁଛି ଫିଲ୍ମ ଶିମିଳି, ଦେଖିବେ। ଆଉ ଚେଷ୍ଟା କରିଛି ମୋ ଭଲରୁ ଭଲ କରିବା ପାଇଁ। ଆଉ ବାକି ଯାହା ରହିଲା ଏଇଟା ଆପଣମାନେ ଦେଖିଲା ପରେ ଆପଣମାନଙ୍କଠୁ ଭଲ ଖରାପ କ'ଣ ଯେଉଁ ସାର୍ଟିଫିକେଟ୍ ସେଟା ପାଇଲେ ମନକୁ ଟିକେ ଶାନ୍ତି ଲାଗିବ। ଆଉ ଏଇ ହେଉଛି କଥା। ଆଉ
ଆମେ ଏଇ ଭିତରେ ଦେଖିଛୁ ଆପଣଙ୍କର ଚଳଚ୍ଚିତ୍ର ଆସୁନଥିଲା, କିନ୍ତୁ ଆପଣ ଇନଷ୍ଟାଗ୍ରାମରେ ବହୁତ ଆକ୍ଟିଭ ଥିଲେ। 2 ଲକ୍ଷରୁ ଅଧିକ ଆପଣଙ୍କର ଫଲୋଅର୍ସ ଅଛନ୍ତି। ଏ ଇନଷ୍ଟାଗ୍ରାମ ଭଲ ପାଇବା ସୁମନ ଭାଇଙ୍କର କେବେଠୁ ଆସିଲା?
ସବୁବେଳେ ମୁଁ ଚେଷ୍ଟା କରେ ଯେ ଆମର ଦର୍ଶକମାନଙ୍କ ନଜରରେ, ତାଙ୍କ ହୃଦୟରେ ମୁଁ ଯେମିତି ହଜି ନଯାଏ, ସବୁବେଳେ ତାଙ୍କ ନଜରରେ ମୁଁ ଆସେ। ସେଇଥିପାଇଁ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଗୋଟେ ରିଲ୍ ଭିଡ଼ିଓ ପକାଏ, କାରଣ ସେ ଭଲ ପାଇବା କାଳେ ହଜିଯିବ କ'ଣ ହେବ, ସେଥିପାଇଁ।
ସୁମନ ଭାଇଙ୍କୁ ଡର ଲାଗେ କାଳେ ହଜିଯିବେ, ଓଡ଼ିଶାବାସୀ ଭୁଲିଯିବେ?
ସୁମନ ମୋ ମନଟାକୁ ନା, ମୁଁ ଜାଣିଛି ସୁମନର ମନ ସମସ୍ତଙ୍କ ପାଖରେ ଅଛି ଆଜ୍ଞା। ମନ କେବେ କେହି ବି ନେଇପାରିବେନି, ଚୋରେଇ ପାରିବେନି, ଏ କେବେ ଚୋର ବି ନେଇପାରିବନି। ଏ ସୁମନର ମନଟି ମୋ ଦର୍ଶକମାନଙ୍କ ପାଖରେ ଅଛି, ରହିବ। ଆଉ ମୁଁ ଚେଷ୍ଟା କରେ ଆମର ଦର୍ଶକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ଏମିତି ନାହିଁ ଯେ ମୁଁ ଖୁସିରେ କରେ ନା। ମୋର ଇନଷ୍ଟାଗ୍ରାମ ଦେଖିପାରୁଥିବେ, ମୁଁ ଏବେ ବହୁତ ଦିନ ହେଲାଣି, 3-4 ଦିନ କି 5 ଦିନ ମୁଁ ଭିଡ଼ିଓ ପକେଇନି, କିନ୍ତୁ ମଝିରେ ମଝିରେ ମୁଁ ଟିକେ ପକେଇ ଦିଏ, ଯେହେତୁ ଲୋକମାନେ ଦେଖିକିରି ଖୁସି ହେଉଛନ୍ତି, ସେଇଟା ଆମ ପାଇଁ ଆଶୀର୍ବାଦ।
ନା, ଆମେ କହିବା ନୂଆ ପିଢ଼ିରେ ବର୍ତ୍ତମାନ ନୂଆ ସବୁ ଜିନିଷ ଆମେ କରୁଛେ, ତ ନୂଆ ପିଢ଼ିକୁ
ଚାଲିଛି ଏଇଟା, ଏବେ ନୁହଁ। ଯେଉଁ ଆମର ଥିଲା ଟିକଟକ୍ ହଉ, ଲାଇକ୍ ହଉ, ସେ ସବୁ ବ୍ୟାନ୍ ହେଇଗଲା, ଯେହେତୁ ବାହାର କମ୍ପାନୀ ଚାଇନା ବନ୍ଦ ହେଇଗଲା। ଏବେ ଏଇଟା ଆମର ଇଣ୍ଡିଆର, ଆଉ ଇଣ୍ଡିଆର ଯେଉଁଟା ଚାଲିଛି ଆମେ ସେଇଟା ତ କରିବା ନା। ଆଉ ଆମ ଯଦି ଚାଇନା ଲୋକକୁ ଯଦି ଆମେ ସପୋର୍ଟ କରୁଥିଲେ, ଆମେ ଇଣ୍ଡିଆ ଲୋକଙ୍କୁ ଆମେ କାହିଁ ସପୋର୍ଟ କରିବୁନି? ବୁଝିପାରୁଛ ନା ନାହିଁ? କାରଣ ଆମେ ଓଡ଼ିଆ, ଭାରି ଓଡ଼ିଆ, ଆମେ ତ କେବେ ନୁହଁ କାହା ପାଇଁ ଅଡ଼ୁଆ। ସେଥିପାଇଁ କହୁଛି, ସବୁବେଳେ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଫିଲ୍ମକୁ ଭଲ ପାଅ, ଆମମାନଙ୍କୁ ଟିକେ ଟିକେ ମଝିରେ ମଝିରେ ଟିକେ ଦେଖୁଥାନ୍ତୁ, ଅନଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ ଆମ ଫିଲ୍ମଟି ଦେଖିବାକୁ ଆସନ୍ତୁ।
ଭାଇ, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ପାଖରୁ ଦେଖିଛନ୍ତି, ବହୁତ ପାଖରୁ, ଏବଂ ଆପଣ ସେବେ ବି ଦେଖୁଥିଲେ, ଏବେ ବି ଦେଖୁଛନ୍ତି। କ'ଣ ପରିବର୍ତ୍ତନ ଦେଖୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ପରିବର୍ତ୍ତନ ତ ବହୁତ ହେଇଛି। ଆଗରୁ ଫିଲ୍ମ ଦେଖୁଥିଲେ ଲୋକ ଉଠିକି ଯାଉନଥିଲେ, ଫିଲ୍ମ ସରୁଥିଲା ମାନେ ସୁସୁ ମାଇଲେ ବି ସେ ଜାକିକି ରହିଯାଉଥିଲେ। ଏବେ ତ ଫିଲ୍ମ ମାନେ ଫିଲ୍ମ ଦେଖୁଛନ୍ତି, ଉଠିକି ପଳେଇ ଆଉଛନ୍ତି, ଆସିକି ବାହାରେ ଚଣା ଫଣା ବୁଟ ଫୁଟ ଖାଉଛନ୍ତି, ଫିଲ୍ମ ଦେଖୁନାହାନ୍ତି। ଆଗରୁ ଫିଲ୍ମ ଦେଖୁଥିଲେ, ଉଠିକି ଆସୁନଥିଲେ, ଜୋରେ ସୁସୁ ନାଗୁଥିଲେ ବି ଜାକିକି ବସିବୁ ନା।
ଏବେ ଗୋଟେ ଫିଲ୍ମ ଛାଡ଼ିକି ଯାତ୍ରାରେ ଅଧିକ ଲୋକ ହେଉଛନ୍ତି।
ଏବେ ଫିଲ୍ମ ଛାଡ଼ିକି ଯାତ୍ରା ଲାଇଭ୍ ଦେଖୁଛନ୍ତି। ଆଉ ଏଇଟା ଚେୟାର ବନ୍ଦ କୋଠିରେ ବସିକି ଦେଖିଲେ, ଆଉ ଏଇଟା ପୁରା ଖୋଲମ ଖୋଲା ଦେଖିଲେ, ଖୋଲା ହାୱା ପାଇଲେ, ଏ ଖୋଲା ଯାତ୍ରା ଦେଖିଲେ, ଆଉ କ'ଣ।
କେବେ ସୁମନ ଭାଇଙ୍କୁ ଯାତ୍ରା ପାଇଁ ଅଫର ଆସିଛି?
ନା, ମୁଁ ଆଗ ବା ଯାତ୍ରା ଥିଲି। ମୁଁ ଫାଷ୍ଟ ଯାତ୍ରା କଳାକାର, ମୁଁ ଫାଷ୍ଟ କଳିଙ୍ଗରେ ଥିଲି। ତାପରେ ଫିଲ୍ମକି ଆସିଛି।
ମାନେ ଯାତ୍ରାରୁ ଇଏ ଫିଲ୍ମ ଜଗତ ଆରମ୍ଭ ହୋଇଥିଲା। ଆମେ ଗୋଟେ ସିନ୍ ଆପଣ ଦେଖିଥିଲୁ, ଗୋଟେ ସିନ୍ରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଥିଲେ ଏବଂ ସେଥିରେ ଗୋଟେ ସିନ୍ରେ ଆପଣ ଗାଡ଼ି ତଳେ ଲୁଚିକି ଯାଉଥିଲେ, ଆମେ ଦେଖିଛୁ। ସେଇ ଯେଉଁ ପୁରୁଣା ସିନ୍ଟି ଥିଲା, ବହୁତ ପୁରୁଣା ଚଳଚ୍ଚିତ୍ର।
ଗାଡ଼ି ତଳେ ତ ପଶିକି ଯୋଉ ଲକ୍ଷ୍ମୀପତି ମା ଯୋଉ ସେ ରଚନାକୁ ଯୋଉ ବାନ୍ଧି ଦେଇଥିବେ।
ଆଜ୍ଞା, ହଁ।
ହଁ, ମୁଁ ଯାହା ରଚନା ମୁଁ ଯାଇ ଗାଡ଼ି ସିଟ୍ ତଳେ ପଶିକି ଯାଇକି ସେଠି ହିରୋଇନକୁ ବଞ୍ଚେଇବି, ସେ ସିନ୍ଟା କରିଥିଲି। ସେଥିରେ ବି ଫାଇଟିଂ ଫାଇଟିଂ ଥିଲା, ମୁଁ କରିଥିଲି ଫାଇଟିଂ।
ସେତେବେଳର କମେଡ଼ି ଆଉ ଏବେର କମେଡ଼ି ଭିତରେ ଆପଣ ପାର୍ଥକ୍ୟ କ'ଣ ଦେଖନ୍ତି?
ବହୁତ ମାନେ ନା, ସେତେବେଳେ କମେଡ଼ି ଲୋକ ଦେଖିକି ହସୁଥିଲେ, ଆଉ ବର୍ତ୍ତମାନ କମେଡ଼ି ହେଉଛି କିନ୍ତୁ ମନକୁ ଶାନ୍ତି ମିଳୁନାହିଁ। ଆମେ ଅଭିନୟ କରୁଛୁ ତ, କିନ୍ତୁ ମନକୁ ଯେଉଁ ତୃପ୍ତି, ହଁ, ସେଇଟା ଲାଗେନି।
କାହିଁକି ଲାଗୁନି? ମାନେ ଏମିତି କ'ଣ ପରିବର୍ତ୍ତନ ହେଲା ଆପଣଙ୍କୁ ଲାଗୁନି?
ମାନେ ସେମିତିଆ କମେଡ଼ି ସିନ୍ କମେଡ଼ିଆନଙ୍କ ପାଇଁ ରହୁନାହିଁ, ଆଉ ଆମ ପାଇଁ ବି ଗୋଟେ ଆଟ୍ରାକ୍ଟିଭ ଜିନିଷ ରହିବା ଦରକାର। ଗୋଟେ କମେଡ଼ିଆନ୍ ଆସିବ ମାନେ ତା ପାଇଁ ଗୋଟେ ଅଲଗା ଗୋଟେ ରହିବା କଥା ଗୋଟେ। କିନ୍ତୁ ଆମର ହିନ୍ଦୀରେ ଦେଖନ୍ତୁ, ତେଲୁଗୁରେ ଦେଖନ୍ତୁ, ମାନେ କମେଡ଼ିଆନ୍ ମାନଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ତାଙ୍କର ସିନ୍ ଗୋଟେ ଅଲଗା ପ୍ରକାର ଥିବ, ଦେଖିବ ଗାଡ଼ିରୁ ବାହାରୁଥିବ, ଗାଡ଼ି ଗିରି ଗିରି ବୁଲୁଥିବ।
କମେଡ଼ିଆନ୍ ମାନେ ବି ଲିଡରେ ରୁହନ୍ତି।
ପୁରା ତାଙ୍କ ପାଇଁ ପୁରା ସ୍ୱତନ୍ତ୍ର, ତାଙ୍କ ପାଇଁ ଭାବିକି ରାତିରେ ଡାଇରେକ୍ଟର ମାନେ ଶୁଅନ୍ତିନି, ତାଙ୍କ ପାଇଁ ଆଗ ଭାବନ୍ତି କେଉଁଠି କେଉଁ ସିନ୍ଟା କ'ଣ କରାହବ, ସେ ରାତିରେ ଶୁଅନ୍ତି ନାହିଁ।
ଏବେ ଓଲିଉଡ଼ରେ ନାହିଁ ସେମିତି?
ଅଲରେଡ଼ି ସେଭଳିଆ ଆମେ ଯେମିତିଆ ଚାହୁଁଛୁ ସେମିତି ଏବେ ହେଇନାହିଁ। ହେଇପାରେ, ଆଗକୁ ହେଇପାରେ, କହିହେବ ନାହିଁ।
କେବେ କୋଉ ଜାଗାରେ ଖୋଲିକି କହିଛନ୍ତି, କୋଉ ସଂସ୍ଥାକୁ ଖୋଲିକି କହିଛନ୍ତି କି ଏଇଭଳି ଭାବେ କରିବା ଦରକାର ବୋଲି?
ନାଇଁ, ମୁଁ କହିଛି, ମୁଁ ତ ସବୁବେଳେ କୁହେ, ମୁଁ ସବୁବେଳେ ପାଇବି ମୋର ଗୋଟେ କରୁନ, ମୁଁ ଗୋଟେ ଏଣ୍ଟ୍ରି କରି ଗୋଟେ ଅଲଗା ପ୍ରକାର ଗୋଟେ ଏଣ୍ଟ୍ରି ଗୋଟେ ହେବ।
ତାପରେ କେମିତି କ'ଣ ହୁଏ?
ହଁ କୁହନ୍ତି ଯେ ପୁଣି ଆଉ ସେ ଭୁଲି ଯାଆନ୍ତି।
ତାହେଲେ ଅନେକ ଆମେ କହିବା ସୁମନ ଭାଇଙ୍କ ମନରେ ଅନେକ କ୍ଷୋଭ ବର୍ତ୍ତମାନ ଓଲିଉଡ଼କୁ ନେଇକି ଅଛି।
ବହୁତ ବହୁତ ଅଛି।
କ୍ଷୋଭ ଶୁଣିଲା ବାଲା କିଏ ନାହାନ୍ତି?
ଆଉ ଶୁଣି ନାହାନ୍ତି ବୋଧେ, ଭବିଷ୍ୟତରେ ଶୁଣିପାରନ୍ତି, ସେମିତି କହିହେବ ନାହିଁ। କିନ୍ତୁ ମନର ଭାବନା ତ ଆମ ମନ ଭିତରେ ଅଛି, ସେଟା ପରିପ୍ରକାଶ କେବେ ହେବ ସେଟା ଜାଣିନୁ, ତଥାପି ମନ ଭିତରେ ତ ଅଛି, ଦେଖିବା କେତେ ବାଟ ଯାଉଛି। ଆଉ
ଭାଇ, ଗୋଟେ famous line, famous comedy line କି ଫେମସ୍ ଗୋଟେ କିଛି ସଂଳାପ ଯୋଉଟା ଆପଣଙ୍କୁ ଅନେକ ପରିଚୟ ଦେଇଥିବ ଅଥବା ଆପଣଙ୍କର ଅଧିକ ଭାଇରାଲ ହେଇଥିବ।
ମୋର ବା କରିଥିଲି ଲକ୍ଷ୍ମୀପତି ମାରେ ବାଜିଆ ହେଇଥିଲି, ମୋ ନାଁ ହେଇଥିଲା ବାଜିଆ। ଗୋଟେ ଡାଇଲଗ୍ ଥିଲା ଜୟ ଭାଇଙ୍କ ସାଙ୍ଗରେ, ଆରେ ଦାଦା ଇଏ ବାଜିଆ, ଆମେ ତ ଭାଇ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ଶୋଇବ କେଉଁଠି? ମୁଁ ମଙ୍ଗଳା ବାଣ୍ଡରେ ଶୋଇପଡ଼ିବି। ଆଉ ଆପଣଙ୍କ ଘର ତ ବାହାର କରି ଶୋଇବ। ନାଇଁ ଭାଇ, ଭିତରକୁ ଆସ। ଭିତରକୁ ଯିବି? ତୁ ଯଦି କହୁଛୁ ତାହେଲେ ଏଇପଟେ ଖସ ଆଉ ଏଇପଟେ ପଶ, ମୁଁ ତେବେ ଖାଇବା ଆଣିଛି। ଆଚ୍ଛା ଭାଇ, ଇଏ ତମର ଏମିତି ନିଶା ଦେଲା କାଇଁ, ମୁଁ ଆଗରୁ ଜାଣିନଥିଲି। ନିଶା? ଆରେ ବାଜିଆ, ମୁଁ ତୋ ଦେହ ଚୁଟିରେ ମଦ ଗଞ୍ଜେଇ ଅଫିମ କେବେ ଖାଇବା ଦେଖିଛୁ? ହେଲେ ନିଶାଟା ଧରିବ ଦେଇ ଛାଡ଼ିବ ନାହିଁ। ଆରେ ସେଥିପାଇଁ ତ ମୁଁ ସାବଧାନ ହେଇଯାଇଛି ଭାଇ, ମୋ ଫିଟିଲା।
ପିଟିଲା, ଆରେ ବାଜିଆ, ମୋ କପଡ଼ା ଫାଟିଲାରେ, ମୁଁ ଯାଉଛି। ଆରେ ବାଜିଆ, ଯା ଲାଗି ଯା, ଲାଗି ଯା, ଲାଗି ଯା, ଯା ଲାଗି ଯା, ଲାଗି ଯା, ଲାଗି ଯା, ଯା ଲାଗି ଯା। ଏଇଟା ଥିଲା ଫେଭରେଟ୍।
ଆମେ ଚର୍ଚ୍ଚିତ ସବୁ ସଂଳାପ ଥିଲା। ସୁମନ ଭାଇ, ପଚାରିବାକୁ ଚାହିଁବି, ଆଉ କିଛି ସମୟ ଭିତରେ ଆମେ ସାରିବା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, କ'ଣ ନୂଆ ପରିବର୍ତ୍ତନ ଆସିଲେ ଭଲ ହେବ? କ'ଣ ନୂଆ ଜିନିଷ ଆସିଲେ ଅଲିଉଡ଼ ଟିକେ ଠିକ୍ ବାଟକୁ ଆସିବ?
ଶୁଣ, ନୂଆ ଆମର ଏଠି ଯେହେତୁ ଯେଉଁ ଦର୍ଶକମାନେ ଚାହୁଁଛନ୍ତି କ'ଣ, ଦର୍ଶକମାନଙ୍କର ମନକୁ ନେଇକି ଫିଲ୍ମଟା ହେବା ଦରକାର। ଯେଉଁଭଳିଆ ଦର୍ଶକ ଚାହୁଁଛନ୍ତି, ମାନେ 5-6 ଜଣ ବସିକି ଦେଖିଲା ଭଳିଆ ଷ୍ଟୋରିଟେ ହେଇଥିବ, ଘରୋଇ ଷ୍ଟୋରି ହେଇଥିବ, ସବୁ ପ୍ରକାର ତା ଭିତରେ ମସଲା ଥିବ। ଫିଲ୍ମଟା ଯଦି ବନାଯିବ, ଲୋକ କାହିଁ ଦେଖିବେନି? ଦେଖିବେ। ଫିଲ୍ମଟା ସେମିତି ହେଲେ ଅଟୋମେଟିକ୍ ଦେଖିବେ, କୁଆଡ଼େ ଯିବେନି। ଆଉ ଫିଲ୍ମ ଯଦି ବାଗ ନହେଲା, ଆଉ ଲୋକ ଯେମିତି ହେଲେ ଚେୟାର ଛାଡ଼ିକି ପଳେଇବେ।
ସେଥିପାଇଁ ହଲ୍ରେ ଲୋକ ହେବେନି ପୁଣି।
ବାସ୍।
ଭାଇ, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଶିମଲି ଚଳଚ୍ଚିତ୍ର ଆମେ ଅନେକ ଦିନ ପରେ ଆପଣଙ୍କୁ ଦେଖୁଛୁ, ଏ ଚଳଚ୍ଚିତ୍ରକୁ ନେଇକି ଅନୁଭୂତି କେମିତି ଥିଲା? କ୍ରିଉ ସହିତ ଅନୁଭୂତି କେମିତି ଥିଲା?
ବହୁତ, ମାନେ ଯେହେତୁ ଜଙ୍ଗଲ ଭିତରେ ଆମେ ସିନ୍ କରିଥିଲୁ, ଜଙ୍ଗଲରେ ସେ ଯେଉଁ ଖରା, ସେ ଯେଉଁ ଶୀତ କାକର, ମାନେ ରାତିରେ ବି ଜଙ୍ଗଲ ଭିତରେ ସୁଟିଂ ହେଇଛି। ଆଉ ସବୁ ଲାଇଟ୍ ଫାଇଟ୍ ସବୁ ଯାଇକି ସେ ଭିତରେ ଲାଗିଥିଲା। ଆଉ ତା ଭିତରେ ହେଇଥିଲା ହାତୀ ବି ଦେଖିଛୁ ଜଙ୍ଗଲ ଭିତରେ। ଯେହେତୁ ଜନ୍ତୁ ଜନ୍ତାଙ୍କ ଭିତରେ ଆମେ ଗହଣରେ ରହିକିରି ସୁଟିଂ କରୁଥିଲୁ, ଡର ବି ଲାଗୁଥିଲା। ଆଉ ତା ଭିତରେ ସୁଟିଂ କରିବାର ମଜା ବି ଲାଗୁଥିଲା, କଷ୍ଟ ବି ଥିଲା, ମଜା ଥିଲା, ମସ୍ତି ଥିଲା। ଯାହା ହଉ, ଫିଲ୍ମ ବହୁତ ଇଏରେ ଆମେ ସାରିଲୁ, ଫିଲ୍ମଟା ସରିଲା। ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ସିନ୍ ଯାଇଛି ଜଙ୍ଗଲ ଭିତରେ, ଡ୍ରୋନ୍ କ୍ୟାମେରା ଲାଗିଛି, ଆଉ ହିରୋଇନ୍କି ନେଇକି ଜଙ୍ଗଲ ଦେଖାଉଛି, ବୁଲେଟ୍ ଭିତରେ ବୁଲି ପଶିକି ବୁଲଉଛି ଚାରିଆଡ଼େ। ବଢ଼ିଆ ବଢ଼ିଆ ସବୁ ସିନ୍ ରହିଛି। ଆଉ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଫିଲ୍ମ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ଚଳଚ୍ଚିତ୍ର ରିଲିଜ୍ ହେଉଛି, କ'ଣ ଦେଖିବାକୁ ଆସିବେ?
ଦର୍ଶକ ବନ୍ଧୁ, ଏତିକି କହିବି, ଶିମିଳି ଆସନ୍ତୁ, ଦେଖନ୍ତୁ। ଆଉ ଫିଲ୍ମଟି ଜଙ୍ଗଲ ଉପରେ ଫିଲ୍ମଟି କରାଯାଇଛି। ଆଜିକାଲି ଜଙ୍ଗଲ କାଟିକି ଯେଉଁ ପଦା କରିଦେଉଛନ୍ତି, ଜୀବଜନ୍ତୁମାନେ ହଇରାଣ ହେଉଛନ୍ତି। ଆମର ମଣିଷ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାକୁ ବି ସେ ବି କଷ୍ଟ ହେଉଛି, କାରଣ ଗଛ ଲଗା ଦ୍ୱାରା ଆମେ ସେଠୁ ନିଶ୍ୱାସ ପ୍ରଶ୍ୱାସ ଆମେ ପାଉଛେ। ଆଉ ଜଙ୍ଗଲ ବିଷୟରେ ଫିଲ୍ମଟି, ଆଉ କେମିତି ଆମର ଫରେଷ୍ଟ ଅଫିସର ଆସିକିରି ଜଙ୍ଗଲ ଭିତରେ ଜଙ୍ଗଲକୁ ରକ୍ଷା କରୁଛନ୍ତି, ଆଉ ସବୁ ଜୀବଜନ୍ତୁ ସହିତ ଭିଲିଆନ ଅଛନ୍ତି, ହିରୋ ଅଛନ୍ତି, ସବୁ ପ୍ରକାର ଜିନିଷ ଆ ଭିତରେ ଅଛି। ଆଉ ଫିଲ୍ମଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ମୋର ଆଜିର ଚରିତ୍ର ରହିଛି, ମୋ ନାଁ ହେଇଛି ଫ୍ଲାୱାର, ଝୁକେଗା ନାହିଁ ସାଲା।
ସେ ଡାଇଲଗଟି ଟିକେ ଶୁଣିବୁ।
ହଁ, ଫ୍ଲାୱାର ନାଁ ଶୁଣିକି ଫୁଲ ଭାବୁଛୁ କି? ଫୁଲ ନୁହଁ, ନିଆଁ, ଛୁଇଁବୁ ଜଳିଯିବୁ। ପୁଷ୍ପା ଝୁକେଗା ନାହିଁ ସାଲା।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ବୋଧହୁଏ ଅନେକ ଦିନ ପରେ କ୍ୟାମେରା ସାମ୍ନାକୁ ଆସିଛନ୍ତି ଏବଂ ସୁମନ ଭାଇ ଇଣ୍ଟରଭ୍ୟୁ ଦେଇଛନ୍ତି। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ଆଗକୁ ଚଳଚ୍ଚିତ୍ର ଶିମଲି ଆସୁଛି। ଶିମଲିକୁ ନେଇ ସମସ୍ତେ ଉତ୍ସାହ ମଧ୍ୟ ଅଛନ୍ତି। ଶିମିଳିପାଳ ଜଙ୍ଗଲରେ କେମିତି ଚାଲିଛି, କ'ଣ ଚାଲିଛି, ଜଙ୍ଗଲକୁ କେଉଁଭଳି ଭାବେ ସଫା କରିଦିଆଯାଉଛି, ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସୁମନ ଭାଇ ଅଛନ୍ତି। ତେବେ ନିହାତି ଭାବରେ ଯଦି ଆପଣ ସୁମନ ଭାଇଙ୍କର ସେଇ ପୁରୁଣା ଆକ୍ଟିଂକୁ ମିସ୍ କରୁଛନ୍ତି, ଜମା ଡେରି କରନ୍ତୁନି, ଆପଣ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ହଲ୍ରେ ଟିକେଟ୍ ବୁକ୍ କରି ଶିମଲି ଚଳଚ୍ଚିତ୍ର ଦେଖନ୍ତୁ। ଏବଂ ଯଦି କୁହନ୍ତୁ।
14, ଏଇ 14ରେ ଆମର ଫିଲ୍ମ ରିଲିଜ୍ ହେଉଛି। ସମସ୍ତଙ୍କୁ welcome, ସ୍ୱାଗତମ। ଆସନ୍ତୁ, ବହୁତ ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ଆଉ ମୋ ସିନ୍ଟା କେମିତି ହେଇଛି ଆପଣମାନେ ମୋତେ ନିଶ୍ଚିତ ଜଣାଇବେ, କାରଣ ଆପଣମାନଙ୍କର ସାର୍ଟିଫିକେଟ୍ ପାଇଗଲେ ମୋତେ ଶାନ୍ତି ମିଳିବ, ମାନେ ଆମର ଅଭିନୟର ଜୀବନଟା ସାର୍ଥକ ହେବ, ଏତିକି କହିବି ବାସ୍।
ନିହାତି ଭାବରେ ଭାଇଙ୍କ ସିନ୍ କେମିତି ହେଇଛି ଆପଣ ଭାଇଙ୍କୁ ଜଣାନ୍ତୁ। ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ କି ଭାଇଙ୍କର ଇଣ୍ଟରଭ୍ୟୁ କେମିତି ଲାଗିଲା ଏବଂ ଭାଇଙ୍କର ଚଳଚ୍ଚିତ୍ର କେଉଁଭଳି ଭାବରେ ହେଇଛି। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।